ବେନାମୀ ନମ୍ବର, ବେନାମୀ ଗାଡ଼ି ସିଧାସଳଖ ଦେଖେଇବି। ଇଏ ହେଉଛି ଇନ୍ଦିରା କଲୋନୀର ଦୃଶ୍ୟ ଏବଂ ଇନ୍ଦିରା କଲୋନୀର ନିର୍ଦ୍ଦିଷ୍ଟ ଏକ ପ୍ଲଟ୍ରେ ଗୋଟେ ଅଜଣା ଗାଡ଼ି ଥୁଆ ହେଇଛି, ଯେଉଁଥିରେ ନମ୍ବର ନାହିଁ, ନମ୍ବର ବିହୀନ ଗାଡ଼ି। ତେଣୁ ଏଠି ସନ୍ଦେହ ଉପୁଜୁଛି, ଯିଏ ପ୍ଲଟ୍ର ଯିଏ ମାଲିକ ରହିଛନ୍ତି ତାଙ୍କ ମନରେ ମଧ୍ୟ ଅନେକ ଭୟ ରହିଛି, କାରଣ ଯଦି ନମ୍ବର ବିହୀନ ଗାଡ଼ି ତାଙ୍କ ପ୍ଲଟ୍ରେ ରହୁଛି ଏବଂ କେଉଁ କାରଣ ଯୋଗୁଁ ଏ ଗାଡ଼ି ରହିଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସିଧାସଳଖ ଭାବେ କେଉଁ କୌଣସି ଦୁର୍ଘଟଣା ଘଟାଇ ଆସିଛି ନା କୌଣସି ଅପରାଧ କାର୍ଯ୍ୟରେ ଲିପ୍ତ ରହିଛି ଗାଡ଼ି, ଏ କଥା ମଧ୍ୟ ମନକୁ ସନ୍ଦେହ ଉପୁଜୁଛି। ଦିନ ରାତି ଯେତେବେଳେ ରାତିରେ ଯାଉଛି ଏବଂ ଦିନରେ ଆସି ପୁଣି ରହୁଛି ଗାଡ଼ି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ସିଧାସଳଖ ଭାବେ କହିପାରିବା, ଇଏ ବେନାମୀ ନମ୍ବର ଗାଡ଼ି କୁଆଡ଼େ ଯାଉଛି, ରାତିରେ କୁଆଡ଼େ ଯାଉଛି ଏବଂ ଦିନରେ ଆସି ପୁଣି ସେ ସମାନ ଜାଗା ରହୁଛି। ଯେତେବେଳେ ସନ୍ଦେହ ଉପୁଜୁଛି ଘର ମାଲିକଙ୍କ ଉପରେ ମନରେ, ନିଶ୍ଚିତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ମ୍ୟାଡ଼ାମ, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ଜାଗାରେ କେଉଁଠି ଅଜଣା ଗାଡ଼ି ରହିଛି ଏବଂ ଯେଉଁ ଗାଡ଼ିର ନମ୍ବର ନାହିଁ, ଆଉ ଶୁଣାଯାଉଛି ଏ ଗାଡ଼ି ରାତିରେ କୁଆଡ଼େ ଯାଉଛି ଏବଂ ଦିନରେ ଆସୁଛି?
ହଁ, ରାତିରେ ଆସୁଛି, ରାତିରେ ଆସୁଛି ଗାଡ଼ି। ପୁଣି ରାତିରେ କିଛି ଲୋକ ନେଇଯାଉଛନ୍ତି, ପୁଣି ଭୋର ଭୋର ଗାଡ଼ିକି ଆଣି ଥୋଉଛନ୍ତି। ଏ ମାସେ ପାଖାପାଖି ହେଲାଣି ଏମିତି ଚାଲିଛି। ଏସବୁ ସନ୍ଦେହ ଯୋଗୁଁ ମୁଁ ଧଉଳି ଥାନା ଯାଇଥିଲି, ଧଉଳି ଥାନାରେ ଏଫଆଇଆର୍ ଦେଲି। ସେ ମ୍ୟାଡ଼ାମ୍ କହିଲେ ଯେ ମୁଁ PCR ପଠେଇବି, କିନ୍ତୁ PCR ପଠେଇଲେନି। 3 ଦିନ ବାରମ୍ବାର ଫୋନ୍ କଲା ପରେ ମୁଁ ଆଜି ପୁଣି ବାଧ୍ୟ ହୋଇ ଯାଇଥିଲି। ମ୍ୟାଡ଼ାମ୍ କିଛି ସମୟ ମୋତେ ବସେଇଲେ, ବହୁତ ସମୟ ବସିଲା ପରେ କହିଲେ ମ୍ୟାଡ଼ାମ୍ ନାହାନ୍ତି। ତାପରେ ମୁଁ IIC ପାଖକୁ ଗଲି। IIC ପାଖ ସେ କୌଣସି ପ୍ରକାରେ ବି ସେଇଟା ପଢ଼ିନାହାନ୍ତି ଭଲସେ ମୋର ଏଫଆଇଆର୍ଟା, କିନ୍ତୁ ମୋ ଉପରେ ମୋତେ କ୍ରିମିନାଲ୍, ଟସ୍କର, ଦୁନିଆ କଥା କହିକି ଏଠୁ ଚାଲିଯା ବୋଲି ବହୁତ କଥା କହିକି ଅପମାନ କରି ଛାଡ଼ିଦେଲେ।
ଏ ସବୁଠାରୁ ଆହୁରି ବଡ଼ ସଙ୍ଗୀନ ଅଭିଯୋଗ, ଯେତେବେଳେ ବେନାମୀ ନମ୍ବର ଗାଡ଼ି ଆସୁଛି ଏବଂ ସନ୍ଦେହ ଉପୁଜୁଛି ଜାଗା ମାଲିକଙ୍କ ମନରେ, କେଉଁ ପରିସ୍ଥିତିରେ ଗାଡ଼ି ଆସୁଛି, ରାତିରେ କୁଆଡ଼େ ଚାଲି ଯାଉଛି ଏବଂ ଦିନରେ ଗାଡ଼ି ରହୁଛି, ଏ କଥାକୁ ନେଇ ଯେତେବେଳେ ଧଉଳି ଥାନା ନିକଟରେ ଦ୍ୱାରସ୍ଥ ହେଉଛନ୍ତି, ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି ଏବଂ ଦୁର୍ବ୍ୟବହାର ଶିକାର ହେଉଛି। କ'ଣ ମ୍ୟାଡ଼ାମ୍ କହିଲେ, କାହିଁକି ଦୁର୍ବ୍ୟବହାର କଲେ?
କାହିଁ କହିଲେ ଆମେ ଏସବୁ ଠିକା ନେଇନୁ ଏଠି ଏସବୁ ବୁଝିବୁ ବୋଲି, ଆଉ ଟସ୍କର, ଚୋର, କ୍ରିମିନାଲ ଇଏ, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ଯେମିତି କହିଲି ଉପରସ୍ଥ ଅଧିକାରୀଙ୍କ ପାଖକୁ ଯିବି, ମୋତେ କହିଲେ ଯେଉଁଠିକି ଯିବେ ଯାଆନ୍ତୁ, ମୋର କିଛି କରିବାର ନାହିଁ, ଚାଲିଯାଆନ୍ତୁ ଏଠୁ, ବିଦା କରିଦେଲେ।
କାହିଁକି ଆପଣଙ୍କୁ ଏଭଳିଆ ବ୍ୟବହାର କଲେ?
କାହିଁକି ତାଙ୍କର କ'ଣ ପାଇଁ କେଜାଣି, ସେ କାହା ପ୍ରେସରରେ କରୁଛନ୍ତି କି କ'ଣ ପାଇଁ କରୁଛନ୍ତି ସେ ଜାଣିଥିବେ।
ଗାଡ଼ି ମାଲିକକୁ ଆପଣ ଜାଣିଛନ୍ତି?
ଗାଡ଼ି ମାଲିକ ଜାଣିଛୁ, ମୋ ଜାଗା ମୋ ନାଁରେ ପଟ୍ଟା ହେଇଛି, ପଟ୍ଟା ହେଇକି ବାହାରି ଯାଇଛି।
ଗାଡ଼ି ମାଲିକକୁ ଆପଣ ଯଦି ଜାଣିଛନ୍ତି ତାହେଲେ ନମ୍ବର ଗାଡ଼ି ମାଲିକ କୁହନ୍ତୁ।
ଗାଡ଼ି ମାଲିକକୁ ଜାଣିନୁ, ଜାଗା ମାଲିକକୁ ଜାଣିଛୁ। ଜାଗା ମାଲିକ ଜାଣିଛୁ, ଜାଗା ଆମକୁ ରେଜିଷ୍ଟ୍ରି କରିଛନ୍ତି ଆମ ନାଁରେ, ପଟ୍ଟା ବାହାରି ଯାଇଛି।
କିନ୍ତୁ କିଏ ଗାଡ଼ି ଆଣି ଥୋଉଛି ଆପଣ ଦେଖୁନାହାନ୍ତି?
ଗାଡ଼ି କଥା ଆମେ ଟୋଟାଲି ଜାଣିନୁ।
ଆପଣ ଏଠି CCTV ମଧ୍ୟ ଲାଗିଛି, ଯିଏ ଗାଡ଼ି ଆଣି ଥୋଉଛି।
ଗାଡ଼ି ଟୋଟାଲି କାହା ବିଷୟରେ ଆମେ ଜାଣିନୁ। ଆମେ ଯାହାକୁ ପାଖାପାଖି ପଚାରିଲୁ, ସେ କହିଲେ ଆମ ଗାଡ଼ି ଆମର ନୁହଁ। ଆଉ କିଛି ଲୋକ କହିଲେ ରାତିରେ ଗାଡ଼ି ଯାଉଛି ଆଉ ସକାଳୁ ଗାଡ଼ି ଆସୁଛି।
ଆପଣ ରାତିରେ କେବେ ଦେଖିଛନ୍ତି, ଜଗିଛନ୍ତି କେତେବେଳେ ଗାଡ଼ି ଯିବା ଆସିବା କେତେବେଳେ ଦେଖିଛନ୍ତି?
ନାଇଁ ନାଇଁ ନାଇଁ, ଆମେ ରାତିରେ ଶୋଇବୁ ନା ଆଉ ରାତିରେ କ'ଣ ଦେଖି ଜଗିକି ବସିବୁ କି ଗାଡ଼ି କଥା?
ଏ କଥା ଥାନା ଯେତେ କ'ଣ ସନ୍ଦେହ କରୁଛନ୍ତି? କ'ଣ
ଚୋରା ଗାଡ଼ି ବୋଲି ଆମେ ସନ୍ଦେହ କରୁଛୁ।
ନିଶ୍ଚିନ୍ତ ଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଚୋରା ଗାଡ଼ି ମଧ୍ୟ ସନ୍ଦେହ କରାଯାଇପାରେ। ଏବଂ ସବୁଠାରୁ ବଡ଼ କଥା, ହୁଏତ ଗାଡ଼ି କିଛି ଅଘଟଣ ଘଟାଇଛି କିମ୍ବା କୌଣସି ବିବାଦରେ ପଶିଛି କିମ୍ବା ଅପରାଧ କାର୍ଯ୍ୟ ସମ୍ପୃକ୍ତି ରହିଛି, ସେଥିପାଇଁ ହୁଏତ ଗାଡ଼ିକି କେହି ଆଣି ଏ ଜାଗାରେ ଲୁଚେଇ ରଖୁଛି ଏବଂ ରାତିରେ ସିଧାସଳଖ ଭାବେ କହିପାରିବା କୌଣସି ଅପରାଧ କାର୍ଯ୍ୟରେ ଲିପ୍ତ ଘଟାଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଯିଏ ଜାଗାର ମାଲିକାନାରେ ଅଛନ୍ତି ବା ଯିଏ ଜାଗାର ତଦାରଖ ଦାୟିତ୍ୱରେ ଅଛନ୍ତି, ଯେତେବେଳେ ଯାଉଛନ୍ତି ଥାନା ଅଧିକାରୀଙ୍କ ପାଖକୁ ଏବଂ ଧଉଳି ଥାନା ଅଧିକାରୀଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଏବଂ ଏତଲା ଦେଉଛନ୍ତି କେହି ଅଜଣା ଗାଡ଼ି ନମ୍ବର ଆଣି ମୋ ଜାଗାରେ ରଖିଛି, ଏହାକୁ ବିଚାର କରାଯାଉ ଏବଂ ନ୍ୟାୟ ଦିଆଯାଉ, କିନ୍ତୁ ଏ ଦିଗରେ କେଉଁଠି ନା କେଉଁଠି ଥାନା ଅଧିକାରୀଙ୍କ ତଳ କୂଳ ନୀତି ଅବଲମ୍ବନ କରୁଛନ୍ତି। ସିଧାସଳଖ ଭାବେ କହିପାରିବା ଯେ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି, ଯିଏ ପୀଡ଼ିତା ରହିଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଲୋକଙ୍କ ସରକାର କଥା ଉଠୁଛି, ଯେତେବେଳେ ଲୋକଙ୍କୁ ସହଯୋଗର କଥା ଉଠୁଛି, ପୋଲିସ ବିଭାଗକୁ ବଡ଼ ମୁଖିଆ ଦାୟିତ୍ୱ ଦେଉଛନ୍ତି ଲୋକଙ୍କ ପ୍ରଶ୍ନ ଶୁଣିବାକୁ, ଲୋକଙ୍କର ସମସ୍ୟା ବୁଝିବାକୁ, କିନ୍ତୁ ଏ ଦିଗରେ ଧଉଳି ଥାନା କେଉଁଠି ନା କେଉଁଠି ଟାଳଟୁଳ ନୀତି ଅବଲମ୍ବନ କରି ସାଧାରଣ ଲୋକଙ୍କୁ ନାନା ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।